ଭୁବନେଶ୍ୱରରେ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଛି ଚିନ୍ତନ ବୈଠକ। ଅଖିଳ ଭାରତୀୟ ସ୍ତରରେ ଭର୍ଚୁଆଲ ମାଧ୍ୟମରେ 25 ତାରିଖ ପର୍ଯ୍ୟନ୍ତ ଏହି ଆଲୋଚନା ଚାଲିବ। କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯୋଗଦେବେ। ଏହା ସହ ଦେଶରେ ଅନେକ ବୁଦ୍ଧିଜୀବୀ ମଧ୍ୟ ସାମିଲ ହେବା ସହ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ମୁଖ୍ୟମାନେ ମଧ୍ୟ ଉପସ୍ଥିତ ରହିବେ।
ବର୍ତ୍ତମାନ ସାରା ଭାରତବର୍ଷର ଯେଉଁମାନେ ଆର୍ଥିକ ଚିନ୍ତନ ଅଛନ୍ତି, ଚିନ୍ତକ, ଆଉ 850ଟା ୟୁନିଭର୍ସିଟି ତାଙ୍କର ଯେଉଁ ଅଛି ସଂଘ, ସେମାନେ ସମସ୍ତେ ବର୍ତ୍ତମାନ ଆମ ସହିତ ଅଣ୍ଟା ଭିଡ଼ିଛନ୍ତି, ଆମକୁ ସହଯୋଗ ଦେବା ପାଇଁକା ପ୍ରସ୍ତୁତ ହେଇଛନ୍ତି। ସେମାନଙ୍କୁ ନେଇ ରାଜନୈତିକ ଦଳରେ ମଧ୍ୟ ଯେଉଁମାନେ ଚିନ୍ତକ ଲୋକ ଅଛନ୍ତି, ଏ ବିଷୟରେ ପ୍ରକୃତରେ ଗଭୀର ଭାବରେ ଅଧ୍ୟୟନ କରୁଛନ୍ତି ବା କାମ କରୁଛନ୍ତି, ସେମାନେ କିଛି ବୈଜ୍ଞାନିକ, କିଛି ଶିଳ୍ପପତି, ବଡ଼ ବଡ଼ ଶିଳ୍ପର ପଦାଧିକାରୀ, ଏମାନେ ସମସ୍ତେ ବର୍ତ୍ତମାନ ସହଯୋଗର ହାତ ବଢ଼େଇଛନ୍ତି। ସେମାନଙ୍କୁ ନେଇ ଇଏ ଗୋଟାଏ କହିବାକୁ ଗଲେ ସମାଜରେ ଗୋଟେ ଆଲୋଚନାର ବାତାବରଣ, ଗୋଟେ ଆଲୋଡ଼ନ ଆରମ୍ଭ କରାଯିବ।
ଭୁବନେଶ୍ୱରରେ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଛି ଚିନ୍ତନ ବୈଠକ। ଅଖିଳ ଭାରତୀୟ ସ୍ତରରେ ଭର୍ଚୁଆଲ ମାଧ୍ୟମରେ 25 ତାରିଖ ପର୍ଯ୍ୟନ୍ତ ଏହି ଆଲୋଚନା ଚାଲିବ। କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯୋଗଦେବେ। ଏହା ସହ ଦେଶରେ ଅନେକ ବୁଦ୍ଧିଜୀବୀ ମଧ୍ୟ ସାମିଲ ହେବା ସହ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ମୁଖ୍ୟମାନେ ମଧ୍ୟ ଉପସ୍ଥିତ ରହିବେ।
ଜାଗରଣ ମଞ୍ଚ ଆଉ ଆସୋସିଏଟ୍ସ।